ନୂଆଖାଇ ଦିନର ସକାଳ ହେଇଗଲା, ମାନେ କାମ ହରବର ଭାଗ ଦୌଡ଼ା ଷ୍ଟାର୍ଟ ହେଇଗଲା। ଦେଖୁନ୍, ଆମର୍ ମୁଇଁ ପୁରା ଭିରି ଭୁରା ହେଇକରି ମୁଁ ରାନ୍ଧବାର୍ କବାର୍ ବି ଆରମ୍ଭ କରିଦେଲିନ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର ଆଉ ନୂଆଖାଇର ବହୁତ ସାରା ଅଭିନନ୍ଦନ। ଆଉ ଆମେ ଏଇଟା ପହଞ୍ଚି ସନ୍ନାପାଲିକେ। କାଲି ଆମେ ଇଭିନିଂରୁ ପହଞ୍ଚିଲୁ ନ, ବାକି ମୋତେ ଟିକେ ଜ୍ୱର ହେଇଗଲା ଆଉ ନିନୁର ଦେହ ବି ଟିକେ ଭଲ ନାଇଁନ, ଏଥିରେ ବ୍ଲଗିଂଟା ଷ୍ଟାର୍ଟ ନାଇଁ କରିଥି। ଆର୍ ଆଜ୍ ତ ଜାଣୁଛନ୍ ନୂଆଖାଇରେ କେତେ ଭିଡ଼ ଭାଡ଼ ଯେ। ଇଆଡ଼େ ବସା ହେଇଛି ଆମର କ୍ଷୀରି, ଇଆଡ଼େ ମୁଇଁ ବନଉଛେଁ ଖଟା। କ୍ଷୀରି ବନଉଛନ୍ ନାନୀ, ବାକି ମୁଇଁ ଟିକେ ନାଇଁ ଜାନେ ପରେ ସେ ବଢ଼ିଆ ବନାସନ୍। ଆଉ ଆଜକା ଦେଖୁନ୍ ଭିଡ଼ିଓରେ କାଣା କାଣା ହେଉଛି ଯେ। ତ ଆଜକା ଆମର ଏନୁ ଫେର୍ ରାକ୍ଷୀ ବାନ୍ଧବା। ନିନୁର ଯେବେ ଚାହିଁଲେ ରାକ୍ଷୀ ନେଇ, ତାମାନେ ସେ ତ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିଥିଲା, ଆଜି ତାର ଘର ଦାଦାଙ୍କୁ ରାକ୍ଷୀ ବାନ୍ଧବା। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓ କେନ୍ତା କେନ୍ତା ଲାଗୁଛି କମେଣ୍ଟ କରି ସିଓର ବତାବେ। ଆମେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। ଆର୍ ଆମର ଭିଡ଼ିଓକେ ବହୁତ ସାରା ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ମାତ୍ରାରେ ସେୟାର କରୁନ୍। Thank you. ଯେତେ ଯାହା ବନାଲେ ବି ମିଠା ନାଇଁ ହେଲେ ତ ନୂଆଖାଇଟା ଅଧୁରା ଏ। କାରଣ କୁହାଯାଏସି ନୂଆଖାଇ ଦିନ ଯେନ୍ଟା ନାଇଁ ଖାନ୍, ବରଷ ସାରା ସେଟା ନାଇଁ ଖାନ୍ ବୋଲିକରି।
ତେଲ ଛାନବାର୍ ଲାଗି ଏଇଟା ରେଡ଼ି ହେଇଗଲାନ। ଆଉ ଏଇଟା ହଉଛି ଚାଷନୀ।
ତ ଆମେ ଗୁଲାବ ଜାମୁନ ବନଉଛୁ ଘରେ ଆଉ ଏଇଟା ବନା ହଉଛି ଦେଖୁନ୍, ଆଉ ପୁରା ହୋମମେଡ଼୍, ପୁରା ପ୍ରପର୍ ୱେରେ ବନଉଛନ୍ ଆମର୍ ଆୟୁଷ ବାବୁ। ସେ ବିଚରା ପୁରା MTRର ଗୁଲାବ ଜାମୁନ ପାଉଡ଼ର ପ୍ୟାକେଟ୍ ଘିନି ଆନିକରି ପୁରା କାଲିଠାନୁ ପୁରା ରେଡ଼ି ହେଇକରି ଅଛନ୍ ଯେ ସକାଳ ପାଇଲେ ମୁଇଁ ବି ବନାମି ବୋଲିକରି। ଆଉ ଘରର ସମସ୍ତେ କିଛି ନା କିଛି କାମରେ ପୁରା ସହଯୋଗ କରୁଛନ୍, ନହେଲେ ନୂଆଖାଇ ଦିନଟା ତ ଅଧୁରା ଏ, ଜଣେ କାମ କରି ନାଇଁ ପାରନ୍। ଆଉ ମୋତେ ବି ଟିକେ ଭଲ ନାଇଁ ଲାଗ୍ବା ଆଉ ସେ ନାନୀକେ ବେଶୀ କାମ ଭିଡ଼ି ହେଇଯିବା। ତ ମା ପୁଅ ସମସ୍ତେ ମିଶିକିଟା ଟିକେ ସାହାଯ୍ୟ ସହଯୋଗ ଚାଲିଛେ। ତ ଦେଖୁନ୍, ଆମର ଗୁଲାବ ଜାମୁନ ପୁରା କେନ୍ତା ଦୁକାନର ଗୁଲାବ ଜାମୁନ ଲେଖା ପୁରା ରେଡ଼୍ ରେଡ଼୍ ହେଇକରି ଫୁଲା ଫୁଲା ହେଇଛେ। ଆର୍ ଆୟୁଷ ଟିକେ ରନ୍ଧା ବଢ଼ାର ପ୍ରିୟ ଆନ୍।
କେଜି ଜହ୍ନି ଅଛି, 1100 ଗ୍ରାମ ଅଛି।
ସଭେ ଗୋଟେ ଗୋଟେ ଜିନିଷ୍ ବନାଲେ ତ ମୋତେ ବି ପୁରା ଖଟା ଶୁଇକରି ଭଲ ଲାଗୁଥି। ମୁଇଁ ବି ବାହାରି ପଡ଼ଲି, ବନାମି ମୁଇଁ ଜହ୍ନି ପୋସ୍ତ। ତ ଇମାନେ ପରେ ଇନୁ ନାଇଁ ଖାଇଥି କେଭେ ଆଗରୁ। ତ ଆଜକା ଆମର୍ ଜହ୍ନି ପୋସ୍ତ ରେସିପିଟା ସମସ୍ତଙ୍କୁ ବତେଇଦେମା ଏମାନଙ୍କୁ ଆର୍ ଖୁଏଇ କରି ହିଁ ବତାମା ଯେ କେନ୍ତା ଲାଗ୍ସି ଆମର୍ ଜହ୍ନି ପୋସ୍ତ ଯେ।
କାଣା?
ମତେ ଇନୁ ମନା କରୁଥିଲେ ନାଇଁ ରାନ୍ଧ ବୋଲିକିରି, ବାକି ମତେ ବି ଫ୍ରେଶ୍ ଲାଗ୍ବା ବୋଲିକିରି ମୁଇଁ ବି ପୁରା ହସି ହସି ରାନ୍ଧି ଦଉଛେଁ। ଦେଖୁନ୍, ଇଆଡ଼େ ବନା ହେଇସାରିଲାନ, ଆମର୍ ଦାଏଲ୍ ହେଇସାରିଲାନ, ନିନୁ ଲାଗି ଆଲୁ ଟମାଟର ହେଇଛେ ଆଉ ଏମାନଙ୍କର ଲାଗି ଖଟା ହେଇଛେ ଆଉ କ୍ଷୀରି ବି ଆମର ପୁରା ସମସ୍ତଙ୍କର ଫେଭରେଟ୍ ଆମର୍ ନାନୀ ବନେଇଛନ୍। ସେ ପୁରା ମସ୍ତ ଏକ୍ସପିରିଏନ୍ସ ବାଲା ନାଇଁ, ସେ ପୁରା ଏକ୍ସପର୍ଟ କ୍ଷୀରି ବନାବାଲି। ପୁରା ଟିକେ ବିଗିଡ଼ି ଯାଏସି, ଲାଷ୍ଟ ଟାଇମ୍ ବିଗିଡ଼ି ଯାଇଥିଲା, ତ ହେଥିର୍ଲାଗି ମୁଇଁ ଏଥର ବୋଲି ନାଇଁ ରେ ବୁଆ, ମୁଇଁ ନାଇଁ ବନାଏ, ତୁମେ ବନାଅ ବୋଇଲି। ଦେବତା ପୂଜା କଲାଟା ସେ ନାନୀ ଟିକେ ସଫାସୁତୁରା କରି ବନାସନ୍, ତ ବେଲେ ହେଥିର୍ଲାଗି ସେ ହିଁ ବନାସନ୍। ଆର୍ ଇଆଡ଼େ ଦେଖୁନ୍, ଆମର୍ ପନିର ରେସିପି ଲାଗି ପନିର ବି ସବୁ ଜିନିଷ୍ କଟା ବଛା ହେଇସାରିଲାନ। ଆଉ ଏଇଟା ବି ବନାବି ଆମର୍ ଆୟୁଷ। ବାକି ଥର ମୁଇଁ ଟିକେ ଆଗେ ରନ୍ଧାବଢ଼ା ଥିସି, ଏଥର ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ଆୟୁଷ ବନାବନି କରିଦଉଛନ୍। ଆଜକା ମୁଇଁ ବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିପ୍ସ ବନାବାଲି ବାହାରି ପଡ଼ିଛେଁ। ଏଟାକେ ଆଉଥରେ ଫେର୍ ଫ୍ରାଏ କର୍ମା ଫେର୍। ଆର୍ ଏଟା ପୁରା ଡିପ୍ ଫ୍ରାଏରେ ପୁରା କ୍ରଞ୍ଚି କ୍ରଞ୍ଚି ହେବା ନାଇଁ?
ଡବଲ ଫ୍ରାଏ ହେବା ତ ବୋଲେ କ୍ରଞ୍ଚି ହେନ୍ତା ହେଲେ ଯାଇକି।
ଥିପି ଥୁବା ଗଲା ଯିବ।
ଚାଟନି ଆଉ।
ଚିପ୍ସ ପୁରା କଡ଼କ କଡ଼କ କରବାଲି, କୁଡ଼ୁମ କୁଡ଼ୁମ କରବାଲି ତାହାକେ ତାମାନେ ତିନି ଥର ଛାନମା। ପହଲା ଥର ତ 50% ସିଝିଯିବା ଆର୍ ବାକି ଦୁଇଥର ଟିକେ କମ୍ କମ୍ ସିଝିବା। ପୁରା ହାଇ ଫ୍ଲେମ୍ରେ ତାହାକେ ଛାନମା। ଆର୍ ଆମର୍ ଦେବତା ସାମାନଟା ନାନୀ ଦେଉ ଦେଖ ନଉଛନ୍ ଏଇଟା। ସେ ଛୁଆମାନେ ଛିଆ ଟୁଆ କରିଦେସନ୍ ବୋଲିକି ସେ ବିଚରି ମହାନ ଡର, କାରଣ ତାହାକୁ ଫେର୍ ଥରେ କାମ କରା ପଡ଼ବା। ତ ନେଇକରି ମହାପ୍ରଭୁ ଜାଗାରେ ଥୁଇଦେଲା ସେ ଜାଗାକେ ତ କେହି ଛିଁ ଜାନ୍ନା ନାଇଁ। ଘରର ଟିକେ ବଡ଼ ଲୋକର ଟିକେ ବେଶୀ ରେସ୍ପନ୍ସିବିଲିଟି, ଯେନ୍ତା କଲେ ତାଙ୍କର ଟିକେ ଧକ୍ ଅଛି ସେଟା। ଆଉ ଏଇଟା ବନା ହେଇଛେ ଆମର୍ ବରା ବନା ହେବା। ନୂଆଖାଇ ଦିନ କେନ୍ତା ଯେ ଲାଇନ୍ଟା ବେଶୀ କଟ୍ସି, ତ ମୁଇଁ ବି ଲାଇନ୍ ଆସିଲା କି ଯାଉଁ ଗ୍ରାଇଣ୍ଡିଙ୍ଗ କରିଦେମା ବୋଲି ମୁଇଁ ବି ବାହାରି ପଡ଼ଲି। କେନ୍ତା କରୁଛୁ?
ତମେ ମତେ ଜାଗା ନାଇଁ ଦେବାର।
ଜାଗା ନା ଦେବାର।
କାଣା ଖାଇବୁ ଏଟା? ଆପଲ ଖାଇବୁ?
ଚାଲ ଚାଲ, ରାକ୍ଷୀ ବାନ୍ଧମା, ରେଡି ହ। ହେଁ।
ଆପଲ ଖାଇବୁ କେଁ? ଅନାର ଖାଇବୁ କେଁ? କାଣା ଖାଇବୁ? ମଣ୍ଡା ପିଠାଟେ ଖାଇବୁ କେଁ? ମଣ୍ଡା ପିଠା ଖାଇବୁ? କାଣା ବନାବୁ ଏଟା? ହଁ, ପାପଡ଼ ବନାବୁ ପରେ ପାପଡ଼ ଛାନବୁ। ବସିଆ ବସିଆ ବସିଆ।
ଏନ୍ତା ଭାଗ ଦୌଡ଼ା ନର୍ଦା କୁଦାରେ ରନ୍ଧାବଢ଼ାଟା ସବୁ ସରିଗଲା। ରନ୍ଧାବଢ଼ା ସରିଗଲେ ଆଗ୍କେ ଆହୁରି କାମ ଅଛେ, ତାମାନେ ପୂଜା ପାଠ କାମ ଅଛେ। ଆଉ ନିନୁ ଆମର୍ ରାକ୍ଷୀ ବି ବାନ୍ଧବା ଆଜି। ଇ ଘରଟା ହଉଛେ ଆମର୍ ଦେବତା ପୂଜା କରା ଘର୍। ଆର୍ ଇ ଘରକେ ନିନୁ ଏକଲା ନାଇଁ ଆସି ଡରେ, ବହୁତ ପୁରୁଣା ଘରେ। ଆଉ ନିନୁ ବଲସି ନାଇଁ ଅନ୍ଧାର ହେଇଛି ବଲସି, ଆଜି ପୂଜା କରି ବାହାରିଛି ଦେଖୁନ୍।
ଜୁହାର କରିନେ ବେଟା, ମୁଡ଼ିଆ ମାରିନେ। ହଁ।
ନିନୁକେ ଏଇଥର ଟିକେ ସବୁ କିଛି ପୂଜା ପାଠ ବତା ଲାଗୁଛେ। ସବୁଦିନ ତ ଆମେ ବାହାରେ ରହିବାର୍ ଲାଗି ମହାପ୍ରଭୁ ପୂଜା ପାଠ ମାନେ ଇଷ୍ଟ ଦେବତା ପୂଜା ପାଠ କରି ଆସି ନାଇଁ ପାରବା। ତ ଆଜକା ଆମେ ବି ଜୁହାର ମୁଡ଼ିଆ ହେଇକରି ନିନୁ, ମୁଇଁ, ଆଜ୍ଞା ସମସ୍ତେ ଇନୁ ପୂଜା ପାଠ କରିଦେଲୁ। ନା ମହାପ୍ରଭୁ ପୂଜା କଲେ ମନଟା ଟିକେ ହାଲକା ଲାଗି ଆସି, ଯେନ୍ଟାକି ମୋର୍ ସବୁ ଦୁଃଖ ମହାପ୍ରଭୁକେ ମୁଇଁ ଭଗବାନକେ ଜଣେଇଦେଲି ଲେଖା ଲାଗ୍ସି। ମୋର୍ ଘରର ମହାପ୍ରଭୁ ପୂଜା ତ ସରିଗଲା। ତ ଏବେ ଆମର୍ ନିନୁ ରାକ୍ଷୀ ବାନ୍ଧବା। ନିନୁର ରାକ୍ଷୀ ଥାଲିକେ ମୁଇଁ ରେଡ଼ି କରିଦଉଛେଁ। ନିନୁ ତ କରି ନାଇଁ ଜାନବାର୍ ତେଲ୍, ତ ନିନୁର ବିହାବରେ ମତେ ହିଁ କରା ଲାଗୁଛେ।
ଆରେ ବେଟା।
ରାକ୍ଷୀ ଟାଇମ୍ରେ ଆମେ ଇନକେ ଆସି ନାଇଁ ପାରିଥି, ତାମାନେ ଆଜ୍ଞା ନାଇଁ ଥି ଆମର୍ ସାଙ୍ଗେ ସେତ୍କି ବେଲେ, ତ ଆମେ ସୋନପୁର ପଲେଇଥିଲୁ। ତ ସେଥିର୍ଲାଗି ନୂଆଖାଇ ଦିନେ ବାନ୍ଧଲେ ବି ଏକାଟେ। ତ ନିନୁ ରାକ୍ଷୀ ବାନ୍ଧବା ତାର୍ ପହେଲା ବଡ଼ଦାନୁ, ମାନେ ତାର୍ ଅଜାନୁ ଷ୍ଟାର୍ଟ କରବା ରାକ୍ଷୀ ବନ୍ଧାଟା। ନିନୁ ପୁରା ବହୁତ ଏକ୍ସାଇଟେଡ଼ ଥିଲା ଯେ ମୁଇଁ ରାକ୍ଷୀ ବାନ୍ଧମି ବୋଲିକରି।
ଆରତି ଟିକେ ନା କହି ଦୁଇ ହାତ ଧର। ହଁ।
ରଖିଯାନ୍, ରଖିଯାନ୍।
ସିନ୍ଦୁର ଟିକେ ଲଗେଇ ଦେ।
ରଖିଯାନ୍।
କାନ ଦେଖ।
ହଁ।
ସିନ୍ଦୁର ଟିକେ ଟିକେ ଲଗେଇ ଦେ। ସିନ୍ଦୁର ଟିକେ ଦେ। ତାପରେ ରାକ୍ଷୀ ବାନ୍ଧିଲେ ଦେ।
ଏ ଅରମାନ।
ଇନୁ ନିନୁର ସେ ଅରମାନ ଦାଦାଟା ତାଙ୍କର ଘରକେ ପଲେଇ ଯାଉଥିଲା, ତ ନିନୁ ସେଥିର୍ଲାଗି ତାର୍ ମନ୍ ଥାବେ ନାଇଁ ରହୁଥି। ତ ତାର୍ ଦାଦା ତାହାକେ ଗିଫ୍ଟ ଦେଲେ ଦେଖୁନ୍ 200 ଟଙ୍କା। ବାକି ସେ ବୋଲୁଥିଲା ମୁଇଁ ନାଇଁ ନିଆ, ମୁଇଁ ଇଟା କାଁ କର୍ମି ବୋଲୁଥିଲା। ନିନୁ ଟିକେ ମନ୍ ଠିକ୍ ନାଇଁ ତ, ନାଇଁ ନିନୁ ବି ବହୁତ ବଢ଼ିଆ ଚିହ୍ନିଛେ ପଇସା କି।
କାଣା ଗିଫ୍ଟ ଦେଲେ ଦାଦା, କାଣା ଗିଫ୍ଟ ଦେଲେ?
ଦେଖେ ଦେ, କାଣା ଗିଫ୍ଟ ଦେଲେ ଦେଖେ ଦେ।
ଗିଫ୍ଟ ଟିକେ ଦେଖା, ତୋର ଗିଫ୍ଟ ଟିକେ ଦେଖା। ଆବା, ଆବା, ଅମାନ ଦାଦା ଆବା। ଏ ରଖିଦେ ରେ, ପଇସା ନା ପକା।
ତାରପରେ ରାକ୍ଷୀ ବନ୍ଧା ହେଲା ତାର୍ ସାନ ଦାଦାକେ, ମାନେ ଆମର୍ ଆର୍ୟନ ବାବୁକେ। ଆର୍ୟନ ସାଙ୍ଗେ ଆମର୍ ନିନୁ ପୁରା ବହୁତ ବଢ଼ିଆ ମିଶସି, ଆଉ ଆର୍ୟନ ବି ତାହାକେ ବହୁତ ବଢ଼ିଆ ବୋଲସନ୍। ଆଉ ଏବେ ଟାଇମ୍ ହେଲା ତାର୍ ଅରମାନ ଦାଦା। ଇ ଛୁଆର୍ ଲାଗି କାଁ କରୁଥିଲା ନିନୁ, ଉଠ୍ ବସ୍ ଉଠ୍ ବସ୍ ହେଇଯାଉଥିଲା। ଇ ବାବୁଟା ଘରକେ ନାଇଁ ଆସିଲେ ନିନୁ ନାଇଁ ଖାଉଥି, ଇ ବାବୁଟା ଘରେ ନାଇଁ ଥିଲେ ନିନୁ ତାର୍ ମନ୍ ବିଲକୁଲ ଥାବେ ନାଇଁ ରହୁଥି। ଦେଖୁନ୍, ଇଟା ତ ଛୁଆମାନଙ୍କର ଭାଇ ଭଉଣୀର ସ୍ନେହ ସମ୍ପର୍କ। ଆର୍ ଇ ବାବୁ ବି ନିନୁ କେତେବେଳେ ରାକ୍ଷୀ ବାନ୍ଧଲେ ସେ ବି ଟାକିଥିଲା।
କାନେ କୁଚି ନଉଛି।
ହଁ।
ତାପରେ ସିନ୍ଦୁର ଟିକେ ଟିକେ ମଖେଇ ଦେ। ତାପରେ ରାକ୍ଷୀ ଗୋଟେ ବାନ୍ଧି ଦେ। ହାତ ଦେଖ। ବାନ୍ଧ ଏଥର। ଦେଖ, ଦେଖ, ବାନ୍ଧ। ମିଠା ଗୋଟେ।
ହଁ, ହେଲା, ଆନ୍ ଦେ ଜୁହାର କର। ହାତକୁ, ହଁ, ବେଶ, ହଁ, ଏନ୍ତା କରି ଜୁହାର କରିଦେ।
ମତେ କେ ଦଉଛୁ?
ଆମର୍ ଇ ଅରମାନ ବାବୁ ବି ତାହାକେ 100 ଟଙ୍କା ଦେଲା। ତାମାନେ ଘରକେ ଗଲା, ମୁଇଁ ଆଉଛେ, ପଇସା ଅଟକିଥା ବଏଲା। ଏବେ ଟାଇମ୍ ହେଲା ଆମର୍ ଆୟୁଷ ବାବୁକେ ରାକ୍ଷୀ ବାନ୍ଧବାର୍। ଆଉ ଆୟୁଷକେ ନିନୁ ଫୋନ୍ କରିକି କହୁଥିଲା, ମୋର୍ ଲାଗି ଗିଫ୍ଟ ଆନିଛୁ କି ନି, ଯଦି ଗିଫ୍ଟ ନାଇଁ ଆନି ତ ରାକ୍ଷୀ ନାଇଁ ବାନ୍ଧେ ବୋଲୁଥିଲା। ଆର୍ ଆୟୁଷ ବିଚରା ବି ତାର୍ ଲାଗି ପ୍ୟାଣ୍ଟ ସାର୍ଟ ଅନେଇଥିଲେ, କିନ୍ତୁ କାଁ କର୍ମା, ତାହାକେ ନିନୁକେ ଟାଇଟ୍ ହେଇଗଲା ସେଟା। ହାତେ ରାକ୍ଷୀଟା ପୁରା ସତେ ପୁରା ବହୁତ ବଢ଼ିଆ ଦେଖାଯାଉଥିଲା। ଆର୍ ନିନୁ ବି ପୁରା ମସ୍ତ ହିସାବରେ ଆୟୁଷକେ ଆମର୍ ରାକ୍ଷୀ ବାନ୍ଧଲା।
ୱାଓ! ଏ ବାପରେ, ପର୍ସ ରେ, ଫିର ପର୍ସ ରେ।
ନିନୁ ଆଜକା ରାକ୍ଷୀ ବାନ୍ଧିକି ପୁରା ମାଲେମାଲ ହେଇଛେ, ପ୍ୟାଣ୍ଟ ସାର୍ଟ ପଇସା ପତ୍ର ପୁରା ବହୁତ ସାରା ପାଇଛେ। ଆର୍ ନିନୁର ଜର୍ ଆଜକା ପୁରା ଉଭେଇ ଯାଇଛେ, ଯେନ୍ତାକି ତାର୍ ରାକ୍ଷୀ ବନ୍ଧାକେ ସେ ଟାକିଥିଲା ଜର୍ଟା। ଆଉ ନିନୁ ଆଜକା ବହୁତ ଖୁସ୍ ଅଛେ। ଆଉ ଇ ସବୁ ଦେଖିକରି ଆମେ ସମସ୍ତଙ୍କୁ ବି ବହୁତ ଖୁସି ଲାଗୁଥିଲା।
Welcome.
ବାକି ସବୁ କାମ ତ ସରିଗଲା। ଏତ୍କି ବେଲେ ଆମେ ସମସ୍ତେ ଉପାସରେ ଥିଲୁ, ମାନେ ଆମ ନିନୁ ଖାଲି ଖାଇଥିଲା, ବାକି ଆମର ଛୁଆମାନେ ବି କେହି ନାଇଁ ଖାଇଥି। ତ ଆଜି ଖାନାରେ ବନା ହେଇଥିଲା ପନିର, ସାହି ପନିର ବନେଇଥିଲେ ଆୟୁଷ, ଖଟା ବନେଇଥିଲି ମୁଇଁ, ଦାଏଲ୍, ତାପରେ ଆମର୍ ସଲାଡ଼ ବନା ହେଇଥିଲା, ଚିପ୍ସ ବନା ହେଇଥିଲା, ତାପରେ ଫ୍ରୁଟ୍ କଷ୍ଟାର୍ଡ଼ ବନା ହେଇଥିଲା, ତାପରେ ବୁନ୍ଦି ଛାନିଥିଲେ, ତାପରେ ଗୁଲାବଜାମୁନ ବନେଇଥିଲେ, ପାପଡ଼, ଚିପ୍ସ, ତାପରେ ବହୁତ ସାରା ମୁଇଁ ବନେଇଥିଲି ଆମର୍ ନୂଆ କରି ବନା ହେଇଥିବା ଆମର ଜହ୍ନି ପୋସ୍ତ। ତ ଇ ସବୁ ଖାନା ଦେଖିକରି ସମକିର ମନ ଟକଟକେଇ ଯାଇଥିଲା। ପହେଲା ଆମ ନିନୁରୁ ଖାନାଟା ଷ୍ଟାର୍ଟ କରିଦେମା। ଆଜିର ଦିନ ବି ନିନୁକେ ଖୁଆ ଲାଗୁଛେ। ଆମେ ସମସ୍ତେ ଗଲା ନୂଆଖାଇରେ ଭାବିଥିଲୁ, ଆରେ ନୂଆଖାଇ ନିନୁ ତାର୍ ହାତେ ଖାଇବା ବୋଲିକରି। ବାକି କାଁ କର୍ମା, ନିନୁର ଦିହି ବିଗିଡ଼ି ଯାଇଛେ, ହେଥିଲାଗି ସେ ଟିକେ କିହ୍ନିଆନ୍ ହେଇଯାଇଛେ, ସବୁକେ ନେଇ ବୋଲଛେ। ନହେଲେ ଆଜ୍ ବି ପୁରା ମସ୍ତ ସମସ୍ତଙ୍କର ସାଙ୍ଗେ ଖାଇ ବସିଥିତା। ଦେଖୁନ୍, ମୋର୍ କାମ ବି ଏଇଟା, ଫୋନ୍ ଧରିକରି ନିନୁକେ ଖୁଆବାରଟା। ନିନୁ ନାଇଁ ଖାଇଲେ ବି କାଣା ହେବା, ସମକୁ ଭଲ୍ ନାଇଁ ଲାଗେ, ଆଉ ମତେ ତ ବିଲକୁଲ ହିଁ ଭଲ୍ ନାଇଁ ଲାଗେ। ଖାଇଲା ବେଲର୍ ପୁରା ଭିଡ଼ିଓଟା କରି ନାଇଁ ପାରି, କାରଣ ନିନୁ ତାର୍ ପରେ କାନ୍ଦି ବସଲା। କାନ୍ଦି ବସଲା କି ମୁଇଁ ତାପରେ ତଲକେ ପଲାଲି, ଆଉ ମୁଇଁ ଉପରକେ ଆଉ ନାଇଁ ଆସି, ଡାଇରେକ୍ଟ ମୁଇଁ ଖାଇଲା ବେଲେ ହିଁ ଆସଲି। ତ ଏବେ ଆସଲା ଆମର୍ ଜୁହାର କରବାର୍, ମାନେ ନୂଆଖାଇ ଜୁହାରର ପର୍ବ। ଆଜ୍ଞା ଦେଖୁନ୍, ତାଙ୍କର ବାପା ବି ପହେଲା ମୁଡ଼ିଆ ମାରୁଛନ୍। ବାକି ମାନଙ୍କର ଭିଡ଼ିଓ ଟିକେ ମତେ ସୁଟ୍ କରବାର୍ ଟିକେ ଭଲ୍ ଲାଜ ଲାଗଲା ଟିକେ। ତ ଏବେ ଟାଇମ୍ ଆସିଗଲା ଆମର୍ ପାନ୍ ଖାଇବାର୍। ଇ ପାନ୍ ନାଇଁ ହେଲେ ନୂଆଖାଇଟା ଯେନ୍ତା କଲେ ଅଧା ଅଧା ଲାଗ୍ସି। ତ ମିଠା ପାନ୍ ଖାଇକରି ନୂଆଖାଇଟା ବି ଆମର୍ ପୁରା ମିଠା ମିଠା ହେଇଗଲା। ଆର୍ ପାନ୍ଟା ପୁରା ରିଏଲି ବହୁତ ଟେଷ୍ଟି ଲାଗୁଥିଲା। ମୁଇଁ ତ ଆଗରୁ କେବେ ପାନ୍ ନାଇଁ ଖାଉଥି, ଖାଲି ମୁଇଁ ଖାଏସି ଦିନେ ସିଙ୍ଗିଲ୍ ନୂଆଖାଇ ଦିନ।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର ବୋଲ କହିଲେ ବେଟା। ତ ଆଜିର ଭିଡ଼ିଓ ଥିଲା, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେ ମାନେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। ବହୁତ ଜଲ୍ଦି ଭେଟମା ଫେର୍ ଗୋଟେ ନୂଆ ଭିଡ଼ିଓ। ସେଥିରେ ସମସ୍ତଙ୍କୁ ବାଏ ବାଏ।